କ'ଣ ମିତା ସ୍ପେଶିଆଲ ପିଜା, ଚାଲନ୍ତୁ ଖାଇବା। ଧେତ୍ ତେରିକି, ଦିନଟା ପୁରା ଆଜି ୱେଷ୍ଟ ୱେଷ୍ଟ ପଳେଇଲା। ତ ସନ୍ଧ୍ୟାବେଳେ କ'ଣ କରିବା, କ'ଣ କରିବା, କ'ଣ କରିବା? ଆଇଡ଼ିଆ, ଚାଲ ଯିବା। ତ ଚାଲନ୍ତୁ, ଏଥର ଆମେ ଆମ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିବା। ତ ଆଗ ତ ଗ୍ୟାସ୍ ଲଗେଇବାକୁ ହେବ ରୋଷେଇ ପାଇଁ, ନା ଗ୍ୟାସ୍ ଲଗେଇବାନି, ରୋଷେଇ କରିବା। ତାପରେ ହଳଦୀ ଟିକେ ଦେଇଦେଉଛି। ତାପରେ ସିଝିବା ପାଇଁ ମଟର ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଆଉ ତାପରେ ତାକୁ ସିଝିବା ପାଇଁ ଢାଙ୍କୁଣୀ ଦେଇ ରଖିଦେବା। ତାପରେ ଏପଟେ ଚାଲନ୍ତୁ, ପିଆଜ, ଅଦା, ରସୁଣ କାଟିକିରି ଛଡ଼େଇକିରି ପେଷ୍ଟ କରିବା। ଆଉ ଶିଳରେ ଯାଇକି ପେଷ୍ଟ କରିଦେଲି। ତାପରେ ଚାଲନ୍ତୁ ଅଟା ଚକଟିବା। ଗୀତ ଶୁଣି ଶୁଣି ସମସ୍ତେ ଶୋଇପଡ଼ିଲ ନା କ'ଣ? ଏଥର ଉଠି ପଡ଼, ମେନ୍ କାମ ଷ୍ଟାର୍ଟ ହେଇଯିବ, ମସଲା କଷା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଯାହା ମସଲା ଥିବ, ଚିକେନ୍ ମସଲା ଟିକେ ଦେଇକିରି ମସଲା ଭଲସେ କଷିଦେବା ଚାଲନ୍ତୁ। ତାପରେ ଆମର ମଟର କଷା ଆଳୁ ଯେଉଁ ଥିଲା, ତାକୁ ପକେଇକିରି ମଟର ଆଳୁ କଷିବା ଟିକେ ଭଲସେ। ଆଉ ମାଆଙ୍କର ଏପଟେ ବି ରୁଟି ଗୋଲ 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 କରିକିରି ବେଲା ଚାଲିଥିଲା। ତାପରେ ମୁଁ ଆସିଥିଲି ରୁଟି ଭାଜିବା ପାଇଁ। ତ ରୁଟି ଭାଜିଲା ବେଳେ ଟିକେ ତେଲ ଦେଇ ଭଲସେ ଭାଜିଦେବେ, ଯାହାଦ୍ୱାରା ଖାଇବାକୁ ଟେଷ୍ଟି ଟେଷ୍ଟି ଲାଗିବ। ରୁଟି ସବୁ ଭାଜିଦେଲି। ତାପରେ ପେପର ନେଇ ପଳେଇ ଆସିଲି। କ'ଣ ପଢ଼ିବା ପାଇଁ ନା କ'ଣ? ନା ବା, ପଢ଼ିବିନି, ରୋଲ୍ କରିବି, ସେଥିପାଇଁ ଆଣିଥିଲି। ତ ଏପଟେ ରୁଟିରେ ମୁଁ ମଟର ଆଳୁ କଷା ଦେଇକିରି ତାପରେ ପିଆଜ, କଞ୍ଚା ପିଆଜ କାଟିକି ଦେଇଦେଲି। ତାପରେ ସକ୍ସକୁ ପୁରା ରାଉଣ୍ଡ ରାଉଣ୍ଡ ବୁଲଉଥିଲି, ପିଜା ଭଳିଆ ଦେଖାଗଲାଣି ପୁରା ମୋ ରୋଲଟା। ତାପରେ ତାକୁ ଫୋଲ୍ଡ କରିକିରି ପେପରରେ ମୋଡ଼ି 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 ରୋଲ୍ କରୁଥିଲି। ଆଉ ମୋଡ଼ା ସରିଲା ପରେ ପଛପଟେ ନ ବାହାରିବା ପାଇଁ ଯେଉଁ ଦିଆ ହୁଏ, ସେମିତି ମୋଡ଼ିଦେଲି ପୁଣି। ତ ଏବେ ରେଡ଼ି ହେଇଗଲା ମିତା ସ୍ପେଶିଆଲ ଆଳୁ ମଟର ରୋଲ୍। ତ ସତରେ ଭଲ ଲାଗୁଛି, କିନ୍ତୁ ଭିଡ଼ିଓ ପାଇଁ ଖାଲି ନୁହଁ, ସତରେ ଭଲ ହେଇଛି। ମୁଁ ଏତେ କଷ୍ଟରେ ବନେଇଛି ଟି। ହଁ,